ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ମିଶନ ଶକ୍ତି ବିଭାଗ ତରଫରୁ ଆସିଅଛି ଏକ ଲେଟର। ସେହି ଲେଟରରେ କ'ଣ ଉଲ୍ଲେଖ ହୋଇଛି, ଏସ୍ଏଚ୍ଜି ମେମ୍ବରମାନେ କ'ଣ ସୁବିଧା ପାଇପାରିବେ, ସେ ବିଷୟରେ ଆସନ୍ତୁ ଏହି ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଲେଟର ବିଷୟରେ ଆସିଥିବା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିପାରିବେ ଏବଂ ଆପଣଙ୍କର ଆଗାମୀ ଦିନରେ କାର୍ଯ୍ୟରେ ଲାଗିପାରିବ। ତ ପ୍ରଥମେ ଜାଣିବା, ଏହି ଲେଟରଟି ମିଶନ ଶକ୍ତି ବିଭାଗ ତରଫରୁ ଆସିଅଛି, କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ ଆସିଅଛି। ଏହି ଲେଟରର ବିଷୟବସ୍ତୁ ରହିଛି "Enhancement of interest summation benefit for SHG loan from 5 lakh to 10 lakh under State Interest Subvention Mission Shakti Loan Scheme." ତାହେଲେ ଏହି ଲେଟରର ବିଷୟବସ୍ତୁ ରହିଛି, ମିଶନ ଶକ୍ତି ଲୋନ୍ ସ୍କିମ୍ ଅଣ୍ଡରରେ ଥିବା ଇଣ୍ଟରେଷ୍ଟ ସବଭେନ୍ସନ୍ ବେନିଫିଟକୁ, ଏସ୍ଏଚ୍ଜି ଲୋନ୍ର ପରିମାଣକୁ ତା'ର ଏନହାନ୍ସମେଣ୍ଟ କରାଯାଇଛି, ଯାହାକି 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସବଭେନ୍ସନ୍ କରାଯିବ। ସେଥିପାଇଁ ଏହି ଲେଟରଟି ଆସିଅଛି। ମହିଳାମାନଙ୍କର ନେତୃତ୍ୱାଧୀନ ତଥା ମହିଳା ମାଲିକାନା ଉଦ୍ୟୋଗଗୁଡ଼ିକର ଅଭିବୃଦ୍ଧିରେ ଓଡ଼ିଶା ଏକ ପରିବର୍ତ୍ତନଶୀଳ ପ୍ରୟାସର ପଥରେ ଅଛି। ମହିଳାମାନଙ୍କୁ ବହୁମୂଲ୍ୟ ବ୍ୟବସାୟ ଗଠନ ତଥା ସଶକ୍ତିକରଣ ତଥା ବିଭିନ୍ନ ସ୍ତରରେ ନେତୃତ୍ୱ ଭୂମିକା ଗ୍ରହଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ଉନ୍ମୋଚନ କରିଛନ୍ତି। ତାହେଲେ ଏଇ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ର ସୁବିଧାଟାକୁ ବୃଦ୍ଧି କରାଯାଇଛି, ତାକୁ ଯୋଗାଇବାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ କିପରି ସଶକ୍ତ କରିବେ। ମହିଳାମାନେ ସଶକ୍ତ ହେଲେ ତାଙ୍କ ପରିବାର ମଧ୍ୟ ସଶକ୍ତ ହୋଇପାରିବ। ତେଣୁ ଏହି ପଦକ୍ଷେପ ନିଆଯାଇଛି ଯେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ଲୋନ୍କୁ ଇଣ୍ଟରେଷ୍ଟ ସବଭେନ୍ସନ୍ କରାଯିବ। ଅନେକ ଏସ୍ଏଚ୍ଜି କୃଷି ଏବଂ ଅଣକୃଷି କ୍ଷେତ୍ର ତଥା bakery, beauty parlour, pisciculture, dairy, goitree, ପନିପରିବା ଚାଷ, ନର୍ସରୀ, ସେହିପରି ହସ୍ତତନ୍ତ, ଏହିପରି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରୁଛନ୍ତି। ଏସ୍ଏଚ୍ଜି ଗୁଡ଼ିକର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ ରୂପାନ୍ତର ଏକ ବୃହତ୍ ପରିମାଣରେ ଉଦ୍ୟୋଗୀ କାର୍ଯ୍ୟକଳାପ ଚଳାଇବା ପାଇଁ ସହାୟତା ଆବଶ୍ୟକ କରେ। ତେଣୁ ବିଭିନ୍ନ ସରକାରୀ ସମ୍ମିଶ୍ରଣ କାର୍ଯ୍ୟକ୍ରମରେ ନିୟୋଜିତ ମିଶନ ଶକ୍ତି ଏସ୍ଏଚ୍ଜି ଗୁଡ଼ିକୁ ଉଦ୍ୟୋଗୀ କାର୍ଯ୍ୟକଳାପ ପାଇଁ ଉଚ୍ଚ ଟିକେଟ୍ ଆକାରରେ ବ୍ୟାଙ୍କ ଲୋନ୍ ଆବଶ୍ୟକ କରୁଥିବା ବେଳେ, ତାହା ରୋଜଗାର ସୃଷ୍ଟି ତଥା ରାଜ୍ୟରେ ବିଭିନ୍ନ ଅବଦାନ ପାଇଁ ସକ୍ଷମ ହେବା ପାଇଁ ରାଜ୍ୟ ସରକାର ଏସ୍ଏଚ୍ଜି ଲୋନ୍କୁ ସୁଧ ଫେରସ୍ତର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକି 5 ଲକ୍ଷ ଟଙ୍କାରୁ 10 ଲକ୍ଷ କରାଯାଇଅଛି। ଏହାକୁ ରାଜ୍ୟ ସୁଧ ଇଣ୍ଟରେଷ୍ଟ ସବଭେନ୍ସନ୍ ମିଶନ ଶକ୍ତି ଋଣ ଯୋଜନା ଅଧୀନରେ 1 ଏପ୍ରିଲ 2023 ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ପ୍ରମ୍ପ୍ଟ ବା ନିୟମିତ ପରିଶୋଧ ଉପରେ 0% ପ୍ରଭାବଶାଳୀ ବାର୍ଷିକ ସୁଧହାରରେ ପରିଣତ କରିବା। ତାହେଲେ ଆମର ରାଜ୍ୟ ସରକାରଙ୍କର ଏହା ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସୁଧ ଇଣ୍ଟରେଷ୍ଟ ସବଭେନ୍ସନ୍ ବା ସୁଧ ସବଭେନ୍ସନ୍ ମିଶନ ଶକ୍ତି ଯୋଜନା ଅଧୀନରେ 1 ଏପ୍ରିଲ 2023 ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେଉଁମାନେ ନିୟମିତ ଋଣ ପରିଶୋଧ କରିଥିବେ, ତାକୁ 0% ସୁଧହାରରେ ତାଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ୍ କରାଯିବ। ଏହା କରିବା ଫଳରେ ଏସ୍ଏଚ୍ଜି ଏବଂ ଏସ୍ଏଚ୍ଜିରେ ସାମିଲ ଥିବା ମେମ୍ବରମାନଙ୍କର ଅର୍ଥନୀତିରେ ବିକାଶ ଘଟିବ ଏବଂ ମହିଳାମାନେ ନିଶ୍ଚିତ ରୂପେ ସଶକ୍ତିକରଣ ହୋଇପାରିବେ ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ଲକ୍ଷପତି ଦିଦିରେ ପରିଣତ କରିବା, ତାହା ସଫଳ ହୋଇପାରିବ। ତାକୁ ଆଖି ଆଗରେ ରଖି ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି। ଏହା ଥିଲା ଏସ୍ଏଚ୍ଜିମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯେଉଁ ଏସ୍ଏଚ୍ଜି ଗୁଡ଼ିକ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଥିଲେ, ତାଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ହେଉନଥିଲା। ପୂର୍ବରୁ 5 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସବଭେନ୍ସନ୍ ଥିଲା, କିନ୍ତୁ ଯେଉଁ ଏସ୍ଏଚ୍ଜି ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଥିଲେ, ତାଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ହେଉନଥିଲା। ମାତ୍ର ସେମାନେ ସଠିକ୍ ରୂପେ ଲୋନ୍ ପରିଶୋଧ କରୁଥିଲେ। ଏବେ ଏସ୍ଏଚ୍ଜି ମେମ୍ବରମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଯାହା ହେଉ, ସରକାର ଏସ୍ଏଚ୍ଜି ମେମ୍ବରମାନଙ୍କ ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସମେସନକୁ ବୃଦ୍ଧି କରିଛନ୍ତି। ଏହା ଥିଲା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ 7/3/2025 ବା 7 ମାର୍ଚ୍ଚ 2025 ତାରିଖ ଦିନ ଆସିଥିବା ଇଣ୍ଟରେଷ୍ଟ ସମେସନ ବିଷୟରେ ଲେଟର୍। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।